କରୋନା ମହାମାରୀ ସହ ସାରା ଦେଶ ଲଢେଇ କରୁଛି। ଏହାରି ମଧ୍ୟରେ ଆଜିଠୁ ଆରମ୍ଭ ହୋଇଛି ଅନଲକ୍ ୧ର ଦ୍ୱିତୀୟ ପର୍ଯ୍ୟାୟ। ଜୁନ୍ ୧ରେ ସରକାର ଲକଡାଉନ ୫ ଅର୍ଥାତ୍ ଅନଲକ୍ ୧ର ଶୁଭାରମ୍ଭ କରିଥିଲେ, ଯାହାର ଦ୍ୱିତୀୟ ପର୍ଯ୍ୟାୟ ଆଜିଠାରୁ ଆରମ୍ଭ ହୋଇଛି। ନୂଆ ନିୟମ ଅନୁସାରେ ଦେଶରେ ବିଭିନ୍ନ ସ୍ଥାନରେ ଧାର୍ମିକ ସ୍ଥଳ, ରେଷ୍ଟୁରାଣ୍ଟ, ସପିଂ ମଲ୍ ଖୋଲିବା ପାଇଁ ଅନୁମତି ମିଳିଛି, କିନ୍ତୁ ଏଥିରେ କିଛି କଟକଣା ମଧ୍ୟ ରହିଛି। ସବୁ ରାଜ୍ୟ ଅନଲକ୍ ୧କୁ ନେଇ ନିଜ ନିଜ ଗାଇଡଲାଇନ୍ ପ୍ରସ୍ତୁତ କରିଛନ୍ତି। ସେହି ଅନୁସାରେ ଏଏସ୍ଆଇ ସଂରକ୍ଷିତ ଓଡ଼ିଶାର କୌଣସି କୀର୍ତ୍ତିରାଜ କିମ୍ବା ମନ୍ଦିର ସର୍ବସାଧାରଣଙ୍କ ଲାଗି ଖୋଲାଯିବ ନାହିଁ। ଏଏସ୍ଆଇ ଭୁବନେଶ୍ୱର ସର୍କଲ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଏବଂ ନିର୍ଦ୍ଦେଶକୁ ଏଏସ୍ଆଇ ଅନୁକରଣ କରିବେ। ଜୁନ୍ ୩୦ ପୂର୍ବରୁ ରାଜ୍ୟରେ ଏଏସ୍ଆଇ ସଂରକ୍ଷିତ କୌଣସି ଧର୍ମାନୁଷ୍ଠାନ ଖୋଲିବ ନାହିଁ ବୋଲି କୁହାଯାଇଛି। ସେହି ଅନୁସାରେ ପୁରୀ ଶ୍ରୀଜଗନ୍ନାଥ ମନ୍ଦିର, କୋଣାର୍କ ସୂର୍ଯ୍ୟ ମନ୍ଦିର, ଭୁବନେଶ୍ୱରର ଲିଙ୍ଗରାଜ, ରାଜାରାଣୀ, ମୁକ୍ତେଶ୍ୱର ସମେତ ଏଏସ୍ଆଇ ସଂରକ୍ଷିତ ରାଜ୍ୟର କୌଣସି ମନ୍ଦିର ଖୋଲିବ ନାହିଁ। ମହାରାଷ୍ଟ୍ର, ଝାଡ଼ଖଣ୍ଡ, ଗୋଆ ଭଳି ରାଜ୍ୟରେ ଜୁନ୍ ୩୦ ତାରିଖ ପର୍ଯ୍ୟନ୍ତ ସମସ୍ତ ଧାର୍ମିକସ୍ଥଳୀ ବନ୍ଦ ରହିବ। ରାଜସ୍ଥାନର ଧାର୍ମିକ ଅନୁଷ୍ଠାନ ବନ୍ଦ ରହିଛି। ମଥୁରାରେ ମଧ୍ୟ ସମସ୍ତ ମନ୍ଦିର ଜୁନ୍ ୩୦ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି। ଭୋପାଳରେ ଧାର୍ମିକ ଅନୁଷ୍ଠାନ ଖୋଲିବାକୁ ଅନୁମତି ମିଳିନାହିଁ। ଦିଲ୍ଲୀର ସମସ୍ତ ଧାର୍ମିକ ସ୍ଥଳକୁ ଆଜିଠାରୁ ଖୋଲିବାକୁ ଅନୁମତି ମିଳିଛି। ଜମ୍ମୁ କାଶ୍ମୀରରେ ବି ଧାର୍ମିକ ଅନୁଷ୍ଠାନ ଖୋଲାଯିବ ନାହିଁ। ତେବେ ଯେଉଁ ଧାର୍ମିକ ଅନୁଷ୍ଠାନ ଖୋଲିବାକୁ ଅନୁମତି ମିଳିଛି, ସେଠାରେ ସାମାଜିକ ଦୂରତ୍ୱ ସହ ଅନ୍ୟ ନିୟମାବଳୀ ପାଳନ କରାଯିବ। ସେହି ଅନୁସାରେ ଭକ୍ତମାନେ ମୂର୍ତ୍ତି କିମ୍ବା ପବିତ୍ର ଗ୍ରନ୍ଥ ଆଦିକୁ ଛୁଇଁ ପାରିବେ ନାହିଁ କି ଭୋଗ ଲଗାଇ ପାରିବେ ନାହିଁ। ଶ୍ରଦ୍ଧାଳୁ ସେମାନଙ୍କ ଜୋତା ଗାଡ଼ିରେ ରଖି ଆସିବାକୁ କୁହାଯାଇଛି।